ଆଜି ସମସ୍ତେ ଜନଜାତି ସୁରକ୍ଷା ମଞ୍ଚ କାର୍ଯ୍ୟକ୍ରମକୁ ଆସିଛୁ। ଏଠି ଆମର ସମସ୍ତେ ଖାଇବା ବାଢ଼ିବା ପାଇଁ ଭାତ, ଡାଲମା, ଖଟା। ଦେଖନ୍ତୁ, ଆମେ ସବୁ ଗୁରୁଜୀ ଗୁରୁମା, ଆଦିମାତା କଲୋନୀ, ଗାଡ଼କଡ଼, ଭୁବନେଶ୍ୱର। ଏଇଠି ଆମର ଜୟଦେବ ବିହାର ଗୁରୁମା ସବୁ।
ଦେଖାଉନି।
ଦେଖନ୍ତୁ, ଆମ ପ୍ରିୟ ଗୁରୁମା ମାନେ ସବୁ। ଆମେ ମାନେ କିଏ କାହାକୁ ଛାଡ଼ିକି ରହିପାରିବୁନି। ଯୁଆଡ଼େ ଗଲେ ଆମେ ସବୁ
ଆମେ ବହୁତ ବହୁତ ଲାଇକ୍ କରୁଛୁ।
ନା, ମୋ ମିଛଟାରେ କହୁଛନ୍ତି, ମିଛରେ।
ଗତି ନାହିଁ।
ହଉ, ଦେଖନ୍ତୁ, ଆଗକୁ ଆହୁରି ବହୁତ ଜିନିଷ ଭିଡ଼ିଓ କରି ସବୁ ଦେଖିବେ। ସମସ୍ତେ ସବୁ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ଆସିଛୁ ଏଠିକି ବାଢ଼ିବା ପାଇଁ। ଆଉ ସବୁ ଏବେ ଖାଇବା ଆରମ୍ଭ ହବ।
ପୂଜା ମଣ୍ଡପରେ ଭୋଜନର ସେମାନଙ୍କ ପାଇଁ ଭୋଜନର ଉତ୍ତମ ବ୍ୟବସ୍ଥା ମଧ୍ୟ
ଭାତ, ଡାଲମା, ଖଟା ହେଇଛି।
ସେମାନଙ୍କୁ ନିବେଦନ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁରର ଭାଇ ଭଉଣୀମାନେ ସେମାନେ
ଡାଲମାଟା ବଢ଼ିଆ ବାସ୍ନା କିନ୍ତୁ ହଉଛି।
ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ଆଡ଼କୁ ଅଗ୍ରସର ହେବେ ଏବଂ ସେଇଠି ତାଙ୍କର ଲାଗି ରହିବ।
ଲେଖା କୋଉ ହେଇଛି?
ଆମର ପ୍ରଧାନ ଆଚାର୍ଯ୍ୟ ଏଠି ଖାଇବା ବୁଝଉଛନ୍ତି। ଆମ ପବିତ୍ର ଗୁରୁଜୀ, ଆମ ବଡ଼ ଗୁରୁଜୀଙ୍କ ଭଳିଆ କିଏ ବି ହେବେନି। ଆମେ ବାଢ଼ିବା ନା ଆଉ। ବର୍ତ୍ତମାନ ଇଏ ଆମର ଆସିଲେ ପୁରା ରେଡି ହେଇକି। ଡେରି ହେଲାଣି, ଆମେ ସବୁ ବାଢ଼ିକି ଖାଇଲୁଣି।
ଦେଇଦିଅନ୍ତୁ, ସେଟା ଖାଲି ଅଛି।
ଗୁରୁମା କଣ ଦେଇନାହାନ୍ତି? ଆମର ଦିଆ ହେଲାଣି ବା ସେପଟେ।
ଫେସବୁକରେ ଛଡ଼ା ହବ ନା କଣ?
ନାଇଁ, ୟୁଟ୍ୟୁବ। କିନ୍ତୁ ସିଏ ବି ଥାଳି ବଢେଇଛି। ହଁ, ତାକୁ ବି ଡାଲମା ଦିଅନ୍ତୁ ଗୁରୁମା। ବାବା, ତମକୁ ବି ଦରକାର ଅଲଗା। ମାମା କଣ ସାଙ୍ଗରେ ଖୁଏଇବେନି କି? ଆମର ଖାଇବା ଆରମ୍ଭ ହେଇଗଲାଣି। ଏଠି ଆମର ବରଗଡ଼ ଶିଶୁ ମନ୍ଦିର ଗୁରୁମା ମାନେ।
ପତ୍ର ଗୁଡ଼ିକ ସେଇ ପଛପଟେ ତାର ସାମ୍ନାରେ ଆମେ ଯେଉଁଠାରେ ଲାଇନ୍ ଲଗାଉଛନ୍ତି, ସେଇଟାରେ।
ଦେଖନ୍ତୁ, ମୁଁ ସମସ୍ତଙ୍କୁ କ୍ୟାମେରାରେ ଆଣୁଛି। ବୁଝି।
ଆମର ଯୋଉ ଅନ୍ନ ଅଛି, କଣ୍ଟେନରରେ ପଶିଛି, କଣ୍ଟେନରରେ ଯୋଉ ଅନ୍ନ ଅଛି ତାକୁ ପ୍ରଥମେ
ପ୍ରଣାମ ଗୁରୁମା, ଜାଣିବ।
ଗାଲା ପ୍ରମୁଖ ମାନେ ଏଥିପ୍ରତି ଧ୍ୟାନ ଦେବେ। ଗାଲା ପ୍ରମୁଖ ମାନେ ଏଥିପ୍ରତି ଧ୍ୟାନ ଦେବେ।
କିରଣ ଭାଇ ସେଠି ସିଏ ଦିଟା କାଉଣ୍ଟର ଆରମ୍ଭ
ଯେଉଁ ଜିଲ୍ଲା ଗୁଡ଼ିକୁ ଅନୁରୋଧ କରାଯାଇଥିଲା ଶହୀଦ
ଥାଳି କଣ ବିଞ୍ଚି ହେଲାଣି? ଗରମ ଲାଗୁଛି, ଖାଇବାକୁ ଦଉନାହାନ୍ତି।
ଏଠାରେ ପରିବେଷଣ କରୁଛନ୍ତି।
ଆ? ଖାଇବାକୁ ମିଳିନି ବୋଲି ସେଟା ଦିଟା କାମରେ ଆସୁଛି। ଗୋଟେ ଖାଇବାର କାମରେ ଆସିବ, ପୁଣି ଗୋଟେ ବିଞ୍ଚି ହେବାର କାମରେ ଆସିବ। ନାଇଁ, ସତରେ ବି ଗରମ ଲାଗୁଛି। ସମସ୍ତ ଆ? ହଁ, ଏଟା ହଉଛି ଦେଶୀ ପଙ୍ଖା। ଆମର ଖାଇବା ଆରମ୍ଭ ହେଲାଣି। ଗୁରୁଜୀଙ୍କ ଦାୟିତ୍ୱରେ ପଡ଼ିଛି ଖଟା ବାଲ୍ଟି। ଭାତ ଡାଲମା ଭଲ ହେଇଛି? ହଁ, ଦେଖିଦେବେ, ମୁଁ ୟୁଟ୍ୟୁବରେ ଛାଡ଼ିବି, ଦେଖିଦେବେ ହେଲା। ଭାତ ଡାଲମା ଭଲ ହେଇଛି କେ? ହଁ, ଭଲ ହେଇଛି। ଡାଲମାଟା ବି ବଢିଆ ଦେଖାଯାଉଛି। ଭଲ ହେଇଛି। ହଁ।
ଟେଷ୍ଟି ହେଇଛି। ଆଉ ଆଣିକି ଖାଉନାହାନ୍ତି। ବଡ଼ ଗୁରୁଜୀ କେତେ କାମ କରୁଛନ୍ତି।
ତଥା ଅଟୋ ଗାଡ଼ି ସହିତ କଥାବାର୍ତ୍ତା କରନ୍ତୁ। ମାନନୀୟ ପ୍ରକାଶ ଭାଇ କେଉଁଠାରେ ଅଛନ୍ତି?
ଦେଶ ଗୁରୁଜୀ ଆଉ ଦୀପ ଗୁରୁଜୀ ଏତେ କାମ କଲେଣି, ପୁରା ଝାଳରେ ଇଏ ହେଇଗଲେଣି ଓ ପୁଣି ବାଢ଼ିଲେଣି ଜିନିଷ, ଏତିକି ଯାକ ବୋହୁଛନ୍ତି। ଝାଳ ଗୁରୁଜୀ ବହୁତ ପରିଶ୍ରମ କଲେଣି। ଝିଅମାନେ ବି ପଳେଇ ଆସିଛ।
ଧୈର୍ଯ୍ୟ ସୁଖ ଶାନ୍ତିର ସହିତ ଆମେ ଆନନ୍ଦରେ ରାଲିକୁ ସଫଳ କରିବା। ଆମର ବର୍ତ୍ତମାନ ପାଠ ପଢୁଥିବା, ନ ପଢୁଥିବା ଭାଇ ଭଉଣୀ ଏବଂ ଭବିଷ୍ୟତରେ ଆସୁଥିବା ଆମର ଆଗାମୀ ପିଢି ବଂଶଧରଙ୍କ ପାଇଁ
ଆମର ଏପଟେ ନୀଳାଦ୍ରି ବିହାର ଗୁରୁଜୀ ଗୁରୁମା ସବୁ ଠିଆ ହେଇଛନ୍ତି।
ଆମେ ଧର୍ମାନ୍ତରିତ ଜନଜାତି ଯେଉଁମାନେ ଆମର ସୁବିଧା ସୁଯୋଗ ଆମକୁ ଛଡ଼େଇ ନେଉଛନ୍ତି, ସେମାନଙ୍କୁ ଆମେ ଅଧିକାଂଶ ଯେଉଁମାନେ ଆମର ସଧର୍ମ, ସଂସ୍କୃତି, ଭାଷାକୁ ବଞ୍ଚେଇ ରଖିଛୁ, ସେମାନଙ୍କୁ ସେ ଲାଭ ମିଳିବା ଦରକାର। ଏ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ ଆମେ ରାଜ୍ୟ ସରକାରଙ୍କ ମାଧ୍ୟମରେ ନିବେଦନ କରିବୁ।
ଫୁଲଟା ବଢିଆ ହେଇଛି।
ଆଉ ଆମର 322 ଧାରା ସଂଶୋଧନ କରିକି ଆଉ ସେ ସମ୍ବିଧାନରେ ଧର୍ମାନ୍ତରିତ ଅନୁସୂଚିତ ଜନଜାତିଙ୍କୁ ମଧ୍ୟ, ଯେଉଁମାନେ ଧର୍ମାନ୍ତରିତ ହେବେ, ସେମାନଙ୍କୁ ସଂରକ୍ଷିତ ତାଲିକାରେ ଲିଷ୍ଟିଂ କରିବା ପାଇଁ ଆମେ ଆନ୍ଦୋଳନ କରିବୁ।
ନୀଳାଦ୍ରି ବିହାର ବଡ଼ ଗୁରୁଜୀ ସବୁ ଦାୟିତ୍ୱ ନେଉଛନ୍ତି।
ସମସ୍ତଙ୍କୁ ନିବେଦନ, ସମସ୍ତେ ପୁରା ଶକ୍ତି ଲଗେଇକି ରାଲିକୁ ସଫଳ କରିବା ଆନନ୍ଦରେ।
ଭଲ ହେଇଛି? ଟେଷ୍ଟି ହେଇଛି?
ହରବାର କିଛି ହେବାର ନାହିଁ।
ମାନେ ଭଲ ଲାଗୁଛି ନା ନାଇଁ?
ଆମ ପାଖରେ ପର୍ଯ୍ୟାପ୍ତ ଅଛି।
ହେଇ କୁନି ଝିଅ ଆମର, ତମକୁ କଣ ଡାଲମା ଦେଇନାହାନ୍ତି? ହଁ, ଦେଲେନି ତମକୁ? ଦେଲେନି? ଆଉ ଯା ମାଗିକି ଆଣିବ। ଚାଲ ଚାଲ, ମୋ ସାଙ୍ଗରେ ଆସ। ଆଉ ଖାଇବେନି? ଖାଇବେନି?
ଭାଇ, ଧ୍ୟାନ ଦେବେ, ରାଲିରେ ବାହାରେ ଥିବା ମାଇକ୍ ଆସି ପହଞ୍ଚିଲା କି ମତେ ଜଣାନ୍ତୁ।
ଭଲ ହେଇଛି। ଅକ୍ଷୟ ପାତ୍ରଙ୍କ ଡାଲମାଟା ଆକ୍ଚୁଆଲି ଭଲ ଲାଗେ। ଆରଥର ଯୋଉ ହେଇଥିଲା, ପୁରା ପାଣିଚିଆ ପାଣିଚିଆ ଲାଗୁଥିଲା, ଭଲ ଲାଗେ, ଭଲ ହେଇଛି।
ଗେଟ୍ ସାମ୍ନାରେ ଠିଆ ହେଲା ନା ମତେ।
ମୁଁ ଏଇ ଫଟୋଟା ଉଠେଇ ବୋଲି ଉଠେଇଛି। ଆପଣଙ୍କୁ ଦେଖିକି ଖୁସି ଲାଗୁଛି ଆମକୁ।
ଖୁସି ଲାଗିଲା।
ହଁ, ଖୁସି ଲାଗିଲା, ସତରେ ଖୁସି ଲାଗିଲା। ଯେଉଁମାନେ ଆପଣମାନଙ୍କୁ ଆମେ ଦେଖିବା ଅସମ୍ଭବ ନା। ଏଇଠି ଜଣେ ଅଛନ୍ତି ମାଉସୀ, ଏଇ ନୃତ୍ୟଟା ବଢିଆ ଲାଗୁଛି। ଏ କାନରେ ଫୁଲଟା କାହିଁ ଲଗେଇଛନ୍ତି? ଆଁ?